ଓଡ଼ିଆ ଫିଲ୍ମ ହିରୋମାନେ ଗୋଟିଏ ଫିଲ୍ମ କରିବାକୁ କେତେ ଟଙ୍କା ନେଇଥାନ୍ତି? ସବୁଠାରୁ ଧନୀ ଅଭିନେତା କିଏ? ଏହା ଜାଣି ଆପଣଙ୍କ ହୋସ ଉଡ଼ିଯିବ। ଆପଣମାନେ ନିଶ୍ଚିତ ଓଡ଼ିଆ ଫିଲ୍ମ ଦେଖୁଥିବେ ଓ ଆପଣମାନେ ଓଡ଼ିଆ କଳାକାରଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛୁକ ଥିବେ। ଅଧିକାଂଶ ଲୋକ ଏହା ଜାଣିବାକୁ ଚାହୁଁଥିବେ, ଆମ ଓଡ଼ିଆ ଫିଲ୍ମ ହିରୋମାନେ ଗୋଟେ ଫିଲ୍ମ କରିବାକୁ କେତେ ଟଙ୍କା ନେଇଥାନ୍ତି, ସେମାନେ ଗୋଟେ ଫିଲ୍ମ କରିବାକୁ କେତେ ଟଙ୍କା ଚାର୍ଜ ରଖନ୍ତି। ତେବେ ଆସନ୍ତୁ ଜାଣିବା କାହାର ଅଧିକ ଚାର୍ଜ ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1, ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇ। ସେ ପ୍ରଥମ ଫିଲ୍ମ ଶ୍ରଦ୍ଧାଞ୍ଜଳିରେ ଓଡ଼ିଆ ଫିଲ୍ମରେ ପାଦ ଦେଇଥିଲେ। ଏହାଛଡ଼ା ସେ 2009ରୁ 2014 ପର୍ଯ୍ୟନ୍ତ ଲୋକସଭାର ମେମ୍ବର ରହିଛନ୍ତି। ସେ ଓଡ଼ିଆ ଫିଲ୍ମ ଜଗତରେ ନୂତନ ଯୁଗର ଆରମ୍ଭ କରିଥିଲେ। ତାଙ୍କୁ ଓଡ଼ିଆର ନମ୍ବର 1 ସୁପରଷ୍ଟାର କହିଲେ ଭୁଲ ହେବ ନାହିଁ। ସେ 2010 ପର୍ଯ୍ୟନ୍ତ ଗୋଟିଏ ଫିଲ୍ମ କରିବା ପାଇଁ 1ରୁ 5 ଲକ୍ଷ ଟଙ୍କା ନେଉଥିଲେ, କିନ୍ତୁ ସେ ଏବେ ଗୋଟିଏ ଫିଲ୍ମ କରିବା ପାଇଁ 8ରୁ 10 ଲକ୍ଷ ଟଙ୍କା ନେଉଛନ୍ତି। ନମ୍ବର 2, ସବ୍ୟସାଚୀ ମିଶ୍ର। ସେ ଏମିତି ଜଣେ ଓଡ଼ିଆ ଅଭିନେତା, ଯିଏକି ଅନେକ ତେଲୁଗୁ ଫିଲ୍ମ କରିସାରିଛନ୍ତି। ସେ ନିଜର ପ୍ରଥମ ଫିଲ୍ମ ପାଗଳ ପ୍ରେମୀରୁ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଇଥିଲେ। ସେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ସେ ଗୋଟେ ଫିଲ୍ମ କରିବା ପାଇଁ 10ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ସବ୍ୟସାଚୀଙ୍କ ମୋଟ ସମ୍ପତ୍ତି ହେଉଛି 5 କୋଟିରୁ ଏବଭ। ନମ୍ବର 3, ଅରିନ୍ଦମ ରୟ। ଅରିନ୍ଦମ ଏଭଳି ଜଣେ ଅଭିନେତା, ଯିଏକି ଅନେକ ବେଙ୍ଗଲୀ ଫିଲ୍ମରେ ଅଭିନୟ କରିଛନ୍ତି। ସେ ପ୍ରଥମେ 2006ରେ ପ୍ରେମ ଋତୁ ଆସିଲାରେ ଫିଲ୍ମରେ ଅଭିନୟ କରି ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଇଥିଲେ। ଏହାପରେ ସେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। ସେ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି। ନମ୍ବର 4, ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତା ମହାନ୍ତି ଅଟନ୍ତି। ସେ ପ୍ରଥମେ 2009ରେ ରୋମିଓ ଦ ଲଭର ବୟରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି। ସେ ବର୍ତ୍ତମାନ ଗୋଟିଏ ଫିଲ୍ମ କରିବା ପାଇଁ 20ରୁ 25 ଲକ୍ଷ ଟଙ୍କା ନେଇଥାନ୍ତି। ବାବୁସାନଙ୍କ ମୋଟ ସମ୍ପତ୍ତି ହେଉଛି 15 କୋଟି ଟଙ୍କାରୁ ଏବଭ। ନମ୍ବର 5, ଅନୁଭବ ମହାନ୍ତି। ବସନ୍ତ ନାୟକଙ୍କ ଫିଲ୍ମ I love you ଫିଲ୍ମରୁ 2004ରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ଦମଦାର ଫିଲ୍ମ କରିଚାଲିଛନ୍ତି। ଏବେ ସେ କେନ୍ଦ୍ରାପଡ଼ାରୁ ସାଂସଦ ଅଟନ୍ତି। ସେ ଗୋଟିଏ ଫିଲ୍ମରେ ଅଭିନୟ ପାଇଁ 25ରୁ 30 ଲକ୍ଷ ଟଙ୍କା ନେଇଥାନ୍ତି। ଅନୁଭବ ହେଉଛନ୍ତି ନମ୍ବର 1 ଧନୀ ହିରୋ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏହା ଏକ ଆନୁମାନିକ ମୂଲ୍ୟ, ଯାହାକି ଆମେ ଇଣ୍ଟରନେଟ୍ରୁ ସଂଗୃହୀତ କରିଅଛୁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛୁ, ଯଦି ଆପଣମାନେ କେଉଁ ହିରୋର ଫ୍ୟାନ୍ ଅଟନ୍ତି, ତାହେଲେ ନିଜ ନାମ ନିହାତି ଆମ କମେଣ୍ଟରେ ଲେଖନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।